ଭୁବନେଶ୍ୱର ଆହୁରି ସାଙ୍ଘାତିକ। ଭୁବନେଶ୍ୱର ହସ୍ପିଟାଲରେ ଲୋକ ଗୁଡ଼ାକ ଯେଉଁମାନେ ଧନୀ ଲୋକ ସେ ବି ଯାଉଛନ୍ତି। IAS, IPS, engineer, ଡାକ୍ତର ମାଗଣା ଟ୍ରିଟମେଣ୍ଟ, ମାଗଣା ମେଡ଼ିସିନ ବି ଯାଉଛନ୍ତି। ଏ ଗରିବ ଲୋକଙ୍କୁ ଛାଡ଼ି ଦେଉନାହାନ୍ତି। ଯେଉଁମାନେ ଖଟିକିଆ ମୂଲିଆ ସେମାନେ ଯାଇ ସେଠି ଟ୍ରିଟମେଣ୍ଟ ହୁଅନ୍ତୁ। ଏ ଧନୀ ଲୋକ, କର୍ମଚାରୀ ସମସ୍ତେ ଗୋଟେ ହସ୍ପିଟାଲରେ ଦେଖିବ, ଲାଇନରେ ଯେତିକି, ବାରଣ୍ଡାରେ ଶୋଇଛନ୍ତି ସେତିକି, ଠିଆ ହେଇଛନ୍ତି ସେତିକି। ଖାଲି ମାଗଣା ଟ୍ରିଟମେଣ୍ଟ, ମାଗଣା ମେଡ଼ିସିନ ପାଇଁ ଲୋକ ଗୁଡ଼ାକ କିଛି ଆଉ ମାନବିକତା ନାହିଁ, ମାନବିକତା ହରେଇଲେଣି। ଯେଉଁମାନେ କୋଟିପତି, ଯେଉଁମାନେ ଶିଳ୍ପପତି, ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ IAS, IPS, engineer, ତମେ କାହିଁ ଯାଉଛ? ଏବେ ଖଟିକିଆ ମୂଲିଆକୁ ଛାଡ଼, ସେମାନେ ଟ୍ରିଟମେଣ୍ଟ ହେବେ। ଦୁଃଖଦାୟକ ଘଟଣା। ଡେଙ୍ଗୁ ସାଙ୍ଘାତିକ। ଆମେ ସମସ୍ତେ ଲାଗିଛୁ ଡେଙ୍ଗୁ ବନ୍ଦ କରିବା ପାଇଁ। ସରକାର ମଧ୍ୟ ଚେଷ୍ଟା କରୁଛି। ଆଶା କରୁଛି ଡେଙ୍ଗୁ ବନ୍ଦ ହେଇଯିବ।